ଭାରତରେ ବ୍ୟବସାୟ କରିବେ, କିନ୍ତୁ ଭାରତର ଆଇନ ମାନିବେନି, ଏଭଳି ହେବନି ବୋଲି ସିଧାସଳଖ ବାର୍ତ୍ତା ଦେଇଦେଇଛନ୍ତି କେନ୍ଦ୍ର ସରକାର। ସୋସିଆଲ ମିଡିଆ କମ୍ପାନି ମେଟା ସହିତ ଚାଲିଥିବା ଆଲୋଚନାରେ ସରକାର ସ୍ପଷ୍ଟ କରିଛନ୍ତି ଯେ ଭାରତରେ କାରବାର କରିବାକୁ ହେଲେ ଭାରତୀୟ ଆଇନ ଅନୁସାରେ ହିଁ ଆଲଗୋରିଦମ୍ ଏବଂ କଣ୍ଟେଣ୍ଟ ନିୟନ୍ତ୍ରଣର ବ୍ୟବସ୍ଥା ଚାଲିବ। ଏହାକୁ ନେଇ ଉଭୟ ପକ୍ଷ ମଧ୍ୟରେ ଆଲୋଚନା ଆଜି ବି ଜାରି ଅଛି। ଭାରତ ସରକାର ଏବଂ ମେଟା ମଧ୍ୟରେ ଆଲଗୋରିଦମ୍, କଣ୍ଟେଣ୍ଟ ମଡରେସନ୍ ଏବଂ ଭାରତୀୟ ନିୟମ ପାଳନକୁ ନେଇ କିଛି ବଡ଼ ନିଷ୍ପତ୍ତି ଖୁବ୍ ଶୀଘ୍ର ସାମ୍ନାକୁ ଆସିଯାଇପାରେ। ଏବେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫେସବୁକ୍ ପୋଷ୍ଟକୁ ମେଟା କିଛି ସମୟ ପାଇଁ ହଟାଇ ଦେବା ପରେ ବିବାଦ ସାମ୍ନାକୁ ଆସିଥିଲା। ଏମିତି ହେବା ପରେ ମେଟା ପକ୍ଷରୁ କ୍ଷମା ପ୍ରାର୍ଥନା କରାଯାଇଥିଲେ ବି ସରକାର କମ୍ପାନୀର ଆଲଗୋରିଦମ୍ ଏବଂ ନିୟମ ପାଳନ ପ୍ରକ୍ରିୟାକୁ ନେଇ ଏବେ ଆହୁରି ଶକ୍ତ ହୋଇଛନ୍ତି। ସରକାରୀ ସୂତ୍ରରୁ ଯାହା ସୂଚନା ଆମର ହସ୍ତଗତ ହୋଇଛି, ସରକାରଙ୍କର ମତ ଏକଦମ ସ୍ପଷ୍ଟ। ମେଟା ଭଳି ବିଶ୍ୱସ୍ତରୀୟ କମ୍ପାନୀ ଆମେରିକାର ଆଇନ ହିସାବରେ ଭାରତରେ କାମ କରିପାରିବନି। ଭାରତରେ ସେବା ଦେଉଥିବା ସବୁ ଡିଜିଟାଲ ପ୍ଲାଟଫର୍ମକୁ ଭାରତୀୟ ଆଇନ ଏବଂ ଭାରତର ନିୟମ ଅନୁସାରେ ହିଁ ଚାଲିବାକୁ ପଡ଼ିବ। ବିଶେଷ କରି କେଉଁ କଣ୍ଟେଣ୍ଟ କାହାକୁ ଦେଖାଯିବ, କେଉଁ ପୋଷ୍ଟର ପହଞ୍ଚ ବଢ଼ିବ ବା କମିବ, ସେଥିରେ ବ୍ୟବହୃତ ଆଲଗୋରିଦମ୍ ସ୍ୱଚ୍ଛ ଏବଂ ଭାରତୀୟ ଆଇନ ସହିତ ସମନ୍ୱୟ ରଖିହେବ ବୋଲି ସରକାର କହିଦେଇଛନ୍ତି। ଏ ପ୍ରସଙ୍ଗରେ ଅନଲାଇନ୍ ସୁରକ୍ଷା, ୟୁଜରଙ୍କର ଗୋପନୀୟତା, ଏଆଇ ଜନିତ କଣ୍ଟେଣ୍ଟ, ଶିଶୁ ସୁରକ୍ଷା ଏବଂ କଣ୍ଟେଣ୍ଟ ହଟାଇବା ପ୍ରକ୍ରିୟାକୁ ନେଇ ମଧ୍ୟ ଏବେ ମେଟା ଏବଂ ଭାରତ ସରକାରଙ୍କ ଭିତରେ ଆଲୋଚନା ଚାଲିଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକର ଆକାଉଣ୍ଟେବିଲିଟି ବଢ଼ାଇବାକୁ କେନ୍ଦ୍ର ସରକାର ଏବେ ଜୋର ଦେଉଛନ୍ତି। ଆଜି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ମେଟାର ଗ୍ଲୋବାଲ ଅଧିକାରୀଙ୍କର ଟିମ୍ଙ୍କ ସହିତ ବୈଠକ କରିବାକୁ ସ୍ଥିର ହୋଇଥିଲା। ମିଳିଥିବା ସୂଚନା ଯାଏଁ ଏ ବୈଠକକୁ ନେଇ କୌଣସି ବି ଅପଡେଟ୍ ଆସିନାହିଁ। ମେଟାର ଏହି ଗ୍ଲୋବାଲ ଟିମ୍ ଆସନ୍ତା 2-3 ଦିନ ଯାଏଁ ଭାରତରେ ରହିବେ ବୋଲି ସୂଚନା ମିଳିଛି। ଆଗକୁ ଏହି ଆଲୋଚନାରୁ କେଉଁ ନୂଆ ନିଷ୍କର୍ଷ ବାହାରିବ ବା ନିଷ୍ପତ୍ତି ସାମ୍ନାକୁ ଆସିବ, ତା ଉପରେ ଏବେ ସଭିଙ୍କର ନଜର, କାରଣ ଏହା ସବୁ ୟୁଜରଙ୍କୁ, ଆପଣଙ୍କୁ, ମୋତେ ପ୍ରଭାବିତ କରିବ। ଏହା କେବଳ ମେଟା ନୁହେଁ, ଭାରତରେ କାରବାର କରୁଥିବା ସବୁ ବଡ଼ ଡିଜିଟାଲ ପ୍ଲାଟଫର୍ମ ପାଇଁ ଏ ନିଷ୍ପତ୍ତି ଆଗାମୀ ଦିନର ନିୟମ ଏବଂ ଆକାଉଣ୍ଟେବିଲିଟିର ଦିଶା ନିର୍ଦ୍ଦେଶ କରିପାରେ।